ଜୁହାର, ମୁଇଁ ସପନ ମିଶ୍ର, ଆପଣଙ୍କର ଏଙ୍କର। ଏବେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ଚାଲିଛେ। ଏଇ ଯାତ୍ରା ଭିତରେ ବହୁତ କଥା ଘଟିଛେ, କିନ୍ତୁ ମୁଇଁ ଏନ୍ତା ଜଣେ ବ୍ୟକ୍ତିତ୍ୱଙ୍କୁ ଆବିଷ୍କାର କଲି ଯିଏକି ଗଏଁଠ ଟିଭି କରସନ୍, ୱେବ୍ ଚ୍ୟାନେଲ୍ ହେ। ଆଉ ତାଙ୍କର ତହକ ବି ଦେଖିଲି କି ଭିଡ଼ ଭିତରେ ବି ବାରି ହଉଛନ୍ ଆଉ ଗୋଟେ ଭିତରେ କିଛି ଅଗ୍ନି ଅଛି ଜଣା ପଡୁଛେ। ଇ ବୟସରେ କହିବେ, ଏଇ ତହକଟା କେନୁ ପାଇଲେ?
ଦେଖୁନ୍ ଆଜ୍ଞା, ଆମେ ସମସ୍ତଙ୍କୁ ଜୁହାର। ଦେଖୁନ୍ ଆଜ୍ଞା, ଆମେ ଆକ୍ଚୁଆଲି ଗୋଟେ ଛୋଟ କଳାକାର। ତ କାଣା ହେଲା, ଆମେ ବହୁତ ଜାଗାରେ ଯାଏସୁଁ ଯେନ୍ ଜାଗାରେ ଆମକୁ ଷ୍ଟେଜ୍ ନାଇଁ ମିଲେ, ଆମର୍ ଭାଷାରେ କହେସୁଁ। ସେଥିର୍ଲାଗି କିଛି ଜାଗାରେ ଆମକୁ ମାନେ ତଲେ ବସବାର୍କେ ପଡ଼୍ସି। ଟ୍ୟାଲେଣ୍ଟ ତ ଥିସି, କିନ୍ତୁ ସେ ଷ୍ଟେଜ୍ ଆମେ ପହଞ୍ଚି ନି ପାରୁ, ଯେନ୍ଥିଲାଗି କି ସେ ଆମର୍ ଯେନ୍ ଉପର ଲୋକ ଥିସନ୍, ସେମାନେ ପୂର୍ବ ଓଡ଼ିଶାର ଲୋକ ଥିସନ୍, ଆମକୁ ମାନଙ୍କୁ ଚାନ୍ସ ନାଇଁ ଦିଅନ୍। ତ ସେଇଟା କାଣା ହେଲା, ମୁଇଁ ମୋର୍ ଟ୍ୟାଲେଣ୍ଟକେ ଦେଖେଇ ନି ପାରିଲି। ସେତେବେଳେ ମୋର୍ ପାଖେ କେନ୍ସି ମିଡ଼ିଆ ନାଇଁ ଥାଇ, ଯେନ୍ତିକି ମୁଇଁ ମୋର୍ ଦିଲ୍ର କଥା କହିପାରଲି। ତ ମୁଇଁ ସେଟା କାଣା ଭାବିଲି କି ଆମେ ଗୋଟେ ୱେବ୍ ଚ୍ୟାନେଲ୍ ଖୋଲମୁ, ଯେମିତିକି ଆମେ ତ ପହଞ୍ଚି ନାଇଁ ପାରିଲୁ, ବେନ୍ ଆମର୍ ଅଞ୍ଚଳର ବାକି କଳାକାର ଅଛନ୍, ସେମାନେ କେମିତି କରି ଆମେ ତାଙ୍କର କଳା, ତାଙ୍କର ଟ୍ୟାଲେଣ୍ଟକେ ଆମେ ପ୍ରସାର ପ୍ରଚାର କରିପାରମୁ। ସେଥିର୍ଲାଗି ଗୋଟେ ଆମେ ଚ୍ୟାନେଲ୍ ଖୋଲିଥିଲୁ, ୱେବ୍ ମିଡ଼ିଆ ଗୋଟେ ଖୋଲିଥିଲୁ, ସେଟା ହଉଛି ଆମର ଗଏଁଠ।
ଗଏଁଠ ଚ୍ୟାନେଲ୍ ୱେବ୍ ମିଡ଼ିଆ ବୁଝିଲି, କିନ୍ତୁ ଆଜିକାଲି ବହୁତ ଗୁଡ଼େ ୱେବ୍ ଚ୍ୟାନେଲ୍ ଖୋଲୁଛେ, ୟୁଟ୍ୟୁବରେ ଆଉ ଫେସବୁକ୍ରେ ପ୍ରେଜେନ୍ସ ତାର ରହୁଛେ। କିନ୍ତୁ ଏଟାକେ ଆପଣ ବ୍ୟବସାୟିକ ଭିତରେ କେନ୍ତା ଚଲାବେ? ମାନେ ଏଇଟା ତ ଘରୁ ଖାଇକରି ଘୋଡ଼ା ପଛାଡ଼େ ଦୌଡ଼ିଲା ବାଗିର ଜିନିଷ, କିନ୍ତୁ ମନିଟାଇଜ୍ ହେବା ତ କିଛି ସମୟ ଲାଗ୍ସି, କିଛି ପଇସା ଲାଗ୍ସି। ଆପଣ ନିଜେ ଅଛନ୍ କି ଏଥିରେ ଆଉ କିଏ କିଏ ଚଲାସନ୍ ଗଏଁଠ ଟିଭି?
ଆଜ୍ଞା ଦେଖୁନ୍, ଆମର ଗଏଁଠ ଟିଭିରେ ମୁଇଁ ତ ଅଛେ, କିନ୍ତୁ ପୁରା ଆମର ଟିମ୍ ଅଛୁ। କିନ୍ତୁ ଯେତେବେଳେ ଆମେ କେନ୍ସି ଇନକମ୍ର କଥା ଲାଗ୍ସୁ, ଯେହେତୁ ଆମେ ଯୁବପିଢ଼ି ଆଉ ଜୁଆନ ହଉ, ତ ଆମକୁ ଜରୁରୀ ଟିକେ ଇନକମ୍ ଘର ଚଲାବାର୍ ଲାଗି ପଡ଼୍ସି। ତ ଆଜ୍ଞା, ଯେନ୍ ଆମକୁ ଏଖେନ୍ ତ ଫିଲହାଲ ଯେନ୍ ପକେଟ୍ ଖର୍ଚ୍ଚା ଯେନ୍ ରହିଛେ ଆମର, କିଛିଟା ଅଲଗା ବି ବିଜନେସ୍ ଅଛି, ସାଇଡ଼୍ ବିଜନେସ୍ ସମସ୍ତଙ୍କର ଅଛି, ସେଥିର୍ ପଇସାକେ ଆମେ ଏଇଠି ଇନଭେଷ୍ଟ କରୁଛୁଁ। ଆଉ ନିଶ୍ଚିତ ଭାବେ ଆମର ଆଶା ଅଛେ, ଆମେ ସେଥିର୍ ପଇସା କମଉ କି ନାଇଁ କମଉ, ଯେନ୍ ଟ୍ୟାଲେଣ୍ଟ ଲୋକଙ୍କର ସମସ୍ତଙ୍କର ନିକେ ପହଞ୍ଚି ପାରମୁ, ସେଥିର୍ଲାଗି ଆମେ ଏଇ ଚ୍ୟାନେଲଟା ଖୋଲିଛୁ। ଆଉ ସେଇଥିର୍ଲାଗି ଆମେ ଏକ ଛୋଟିଆ ସମସ୍ତେ ମିଶିକରି ଲାଗି ପଡ଼ିଛୁ।
ମାନେ ଆପଣ ଏଇଟା ଅଲଗା ପଇସା ଅଲଗା କମାନିନୁ ଆନିକରି ଏଥିରେ ବିନିଯୋଗ କରୁଛନ୍ ଆଉ ଏଇଟା ଲୋକ କଳାକାର, ଅଞ୍ଚଳର କଳାକାରମାନଙ୍କୁ ସୁଯୋଗ ଦଉଛନ୍। କିନ୍ତୁ ଯଦି ହେବା ଏଇଟା ମନିଟାଇଜ୍ ଆଶା ଅଛେ ବୋଲେ ଏଥିରୁ ବି କିଛି କମାନି ହେବା ଆଉ ଦୁସରାମାନଙ୍କୁ ଦିଗ୍ଦର୍ଶନ ବି ମିଳିବା। କିନ୍ତୁ ମୂଳତଃ ଆପଣ ବେସିକାଲି ଚାହୁଁଛନ୍ କି ଆମର ଅଞ୍ଚଳର କଳାକାରମାନଙ୍କୁ ବା ପ୍ରତିଭାମାନଙ୍କୁ ଆପଣଙ୍କ ଟିଭି ଜରିଆରେ ସାମ୍ନାକେ ଆନତେ। କିନ୍ତୁ ଇନା ଯେତେବେଳେ କଲା ବେଲେ କେଭେ ମୂଲ କଲେ ଆଉ କେତେ ଦୂର ଚାଲିଲେ ନବାରେ?
ଆଜ୍ଞା ଦେଖୁନ୍, ଯେତେବେଳେ ଛୁଆଟେ ଜନ୍ମ ହେସି, ତାକେ ଟିକେ ଟିକେ କିନା ଚାଲବାର୍କେ ପଡ଼୍ସି। ଆମେ ସଡନ୍ ବଡ଼ ନେଇଯାଉ। ତ ଆମର ଇ ଚ୍ୟାନେଲଟା ଆମେ ଜୁନ୍ 20 ଆମେ ପ୍ରଭୁ ଜଗନ୍ନାଥଙ୍କର ପାହା ତଲେ ଚ୍ୟାନେଲକେ ଥୁଇକିନା ମୂଲ କରିଥିଲୁ ଆମର ରଥଯାତ୍ରାରେ। ଆଉ ଇହାଦେ ତ ଆମର ଚ୍ୟାନେଲ ବହୁତ ସୁନ୍ଦର ଭାବେ।
କେତେ ସବସ୍କ୍ରାଇବର ଅଛି?
ଆଜ୍ଞା, ଆମର ଚ୍ୟାନେଲରେ ସବସ୍କ୍ରାଇବର ଯଦି କହେମା ତାହେଲେ 2000 ପାଖାପାଖି ଅଛନ୍।
କେତେ ଭିଡ଼ିଓ ହେଲାନ?
ଆଉ ଭିଡ଼ିଓ ଆମର ପାଖାପାଖି 130ଟା କି 120ଟା।
କେତେ ୱାଚ୍ ଆୱାର ହେଲାନ?
ଆଜ୍ଞା, ୱାଚ୍ ଟାଇମ୍ ଯଦି କଥା କହେମା ତ ୱାଚ୍ ଟାଇମ୍ ଆମର ବହୁତ ହେଲାନ। ସେଟା ଆମେ ନାଇଁ, ମନିଟାଇଜ୍ ହେବା ପ୍ରୋସେସ୍ ଅଛି, କିନ୍ତୁ ଆମର ମନିଟାଇଜ୍ ନାଇଁ ହେଉଥାଏ।
ମନିଟାଇଜ୍ ହେଲାନ କି ନାଇଁ? ତ ଏତ୍କି ବେଳ ତକ ଯାହା ବି ଚାଲିଛେ ସବୁ ବିନିଯୋଗ କରିଛନ୍, କିଛି ସେଥିରୁ ଆମକୁ ନୁହେଁ ମିଲେ ରିଟର୍ନ। କିନ୍ତୁ ଆଗକେ କାଣା ଯୋଜନା ଅଛି ଆପଣ ଏଇ ଚ୍ୟାନେଲ୍କେ ନେଇକରି?
ନିଶ୍ଚିତ ଭାବେ ଆଜ୍ଞା ଦେଖୁନ୍, ଜଣେ ଗୋଟେ ଚ୍ୟାନେଲଟେ ଆମେ ଯେହେତୁ ଖୋଲିଛୁ, ତ ଆଗକେ ପ୍ଲାନ୍ କରିକିନା ହିଁ ଖୋଲିଛୁ। ତ ଆମର ବିଶ୍ୱାସ ହୋଇଛେ କି ଯଦି ଆମେ ଲୋକଙ୍କର କଲା ପହଞ୍ଚେଇ ପାରମା ଲୋକଙ୍କର ପାସ୍କେ, ଯେନ୍ତାକି ଧର ମନେ କିଛି ଟ୍ୟାଲେଣ୍ଟ ଅଛି, ମୁଇଁ ଲୋକଙ୍କର ପାସ୍କେ ପହଞ୍ଚେଇ ପାରମି, ତ ଏଇ ଚ୍ୟାନେଲ୍ ଜରିଆରେ ପହଞ୍ଚଉଛୁ, ତ ନିଶ୍ଚିତ ଭାବେ ଯଦି ମେହନତ କର୍ମୁ ତାହେଲେ ନିଶ୍ଚିତ ଭାବେ ସଫଳ ହେମୁ ଆଉ ଇନୁ ନିଶ୍ଚିତ ଭାବେ ଆମେ ଇନକମ୍ କରିପାରମୁ।
ଧନ୍ୟବାଦ। ଆମର ଆଜ୍ଞା ଥିଲେ, ନାଁଟା ପରିଚୟଟା ଦେଇଦେବେ।
ଆଜ୍ଞା, ସମସ୍ତଙ୍କୁ ଫେର ଥରେ ଜୁହାର, ଜୟ ମା ସମଲେଇ। ମୋର୍ ନାଁଟା ମନୋଜ ପଟେଲ ଆଉ ଘର ହେଉଛି ବେଲପାହାଡ଼।
ବେଲପାହାଡ଼ର ମନୋଜ ପଟେଲଙ୍କ ସାଙ୍ଗେ ଏନ୍ତା ଗଲା ହେଲା ବେଲକେ ଭାଷା ସଂସ୍କୃତି ସ୍ୱାଭିମାନ ରଥରେ ଆଜି ଆମେ ପାଇଲୁ। ଆପଣମାନେ ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଜଣାବେ।